ନମସ୍କାର, ଜୁହାର, ରାଧେ ରାଧେ, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ବିକେପି ଚ୍ୟାନେଲକୁ। ତ ଆମେ ଏବେ ଯାଇଛୁ ବଟାନିକାଲ ଗାର୍ଡ଼େନ ଭୁବନେଶ୍ୱର ଦେଖିବା ପାଇଁ ଆନୁଆଲ୍ ଫ୍ଲାୱାର ଶୋ। ତ ଏକାମ୍ର ପାର୍କ ବି ଏଇଟାକୁ କୁହନ୍ତି, ବଟାନିକାଲ ଗାର୍ଡ଼େନ ବି। ତ ଆମେ ସେଠି ଯାଇକି ଦେଖିଲୁ କି ବହୁତ ସାରା ଫୁଲ, ମାନେ ଫୁଲକୁ ସଜା ଯାଇଛି, ମାନେ ବୁଦ୍ଧଙ୍କର ଫଟୋ, ମାନେ ଗୋଟେ ଥିମ୍ ଟାଇପ୍ର କରାଯାଇଥିଲା। ଆଉ ବହୁତ ଫୁଲ ବିଷୟରେ, ଗଛ ବିଷୟରେ ଡିଟେଲ୍ସ ସବୁ ଦେଉଥିଲେ ବହୁତ ମାନେ ବିଶେଷଜ୍ଞମାନେ ବି ଆଉ ଦୋକାନିଆ ମାନେ ବି। ଆଉ ବହୁତ ସୁନ୍ଦର ସୁନ୍ଦର ଟପ, ଫ୍ଲାୱାର ଆଉ ପ୍ଲାଣ୍ଟ କଟର ସବୁ ଥିଲା, ଯେଉଁଟାକି ବହୁତ କମ୍ ରେଟ୍ରେ ମିଳୁଥିଲା, ମାର୍କେଟ ବିଲ୍ଡିଂରୁ ବି କମ୍। ତ ବାକି ଚାଲନ୍ତୁ ଦେଖିବା। ଏଇଆ କି ଏବେ ଯେଉଁ ଦେଖୁଛନ୍ତି ଏଇଟା ସିଜୁ ଗଛ। ଆମେ ଯାଇଥିଲୁ ବଟାନିକାଲ ଗାର୍ଡ଼େନ ଆମର ଯେଉଁ ନନ୍ଦନକାନନ ପାଖରେ ଯେଉଁଟା, ସେଠି ବି ଆମେ ଦେଖିଥିଲେ। ତ ସେଇ ଟାଇପ୍ର ଏଠି ବହୁତ ସାରା ଥିଲା। ମୋତେ ଏଇ ଯେଉଁ ଫୁଲ ବାଲୁନ୍ ସବୁ ନଥାଏ, ବବଲ୍ ସବୁ ହୁଏ, ମୋତେ ସେଇଟା ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ଭଲ ଲାଗେ ଜଣେଇବେ। ତ ଏମିତି ଫୁଲର ସବୁ ପାର୍ଟ ପାର୍ଟ କରିକି ସବୁ ସଜା ହେଇଥିଲା। ଆଗକୁ ଦେଖିବେ ଗୋଟେ ଗେଣ୍ଡୁର ପଟାଳି କରିଛନ୍ତି, ତ ସେଇ ଜାଗାରେ ବହୁତ ବଢ଼ିଆ ସେ ସବୁ ବି ସଜେଇଥିଲେ। ଏଇଠି ରଙ୍ଗାରଙ୍ଗ ପ୍ରୋଗ୍ରାମ ସବୁ ଥିଲା, ଆଗକୁ ଷ୍ଟାର୍ଟ ହେବ। ଲୋକ ଏସବୁ ମାନେ ସିଙ୍ଗର ମାନେ ଆସିବେ ବୋଲି ବହୁତ ମାନେ ଭିଡ଼ ଥିଲେ। ମୁଁ କହିଥିଲି ନା ଗୋଟେ ଫୁଲର ପଟାଳ ଅଛି ଗେଣ୍ଡୁର, ତ ସେଇଟା ଏଇ ଜାଗା। ଆଉ ବି ଦୁଇ ଚାରିଟା ଜାଗା ଅଛି, ବଟ୍ ସମସ୍ତେ ଅନନ୍ୟା ନନ୍ଦ ଏସବୁ ଆସିବେ ବୋଲି ପୁରା ବ୍ୟସ୍ତ। ଏଇଠି କୋରାପୁଟ କଫି ଥିଲା, ବହୁତ ଟେଷ୍ଟି ମଧ୍ୟ ଥିଲା। ତାପରେ ଏଇ ଜାଗାରେ ଗୋଟେ ଫୁଲ, ଚେରି ଫୁଲ ପଟାଳି ଥିଲା, ଯେଉଁଟାକୁ ଆଗକୁ ଆପଣମାନେ ଦେଖିବେ। ଏଇଟା ସବୁଠାରୁ ବେଷ୍ଟ, ବହୁତ ଶାନ୍ତିପୂର୍ଣ୍ଣ ଥିଲା। ଫୁଲ ଗଛ ଆପଣମାନଙ୍କୁ ବହୁତ ଶାନ୍ତି ଦେବ। ମୋ ଫେସବୁକ୍ରେ ବି ମୁଁ ଏଇ ଫଟୋ ଗୁଡ଼ାକୁ ସବୁ ଛାଡ଼ିଛି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଏଇଟା। ତାପରେ ଏଇଠି ବି ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ସାର୍ ତ ପୁରା ବହୁତ ସମୟ ଯାଏଁ ସେଠି ଫଟୋ ଉଠେଇ ପୁରା ଖୁସିବାସି ହେଇକି ଆଇଲେ। ତ ଏସବୁ ଥିଲା ଏଇ ଦିନର ଗୋଟେ। ତ ଆର ବର୍ଷ ପୁଣି ଯେତେବେଳେ ହେବ ଆମେ ପୁଣି ଯିବୁ। ଆମେ ତ ବାସ୍ ସର୍ଟ ପିରିୟଡ଼, ଆମେ ଜଷ୍ଟ ଜାଣିଲୁ, ଯାଇକି ପହଞ୍ଚି ଯାଇଥିଲୁ। 15-20 ମିନିଟ୍ର ବୁଲା ଭିତରେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆପଣମାନେ ଏବେ ବି ଯଦି ଯିବେ ନା ବଟାନିକାଲ ଗାର୍ଡ଼େନ ଭୁବନେଶ୍ୱର, ମାନେ ଏକାମ୍ର ପାର୍କକୁ, ତ ସେଠି ବି ଆପଣମାନେ ଏଇସବୁ ଜିନିଷ ଏବେ ବି ପାଇବେ, କାରଣ ଏଇଟା ରିସେଣ୍ଟଲି ତ 14-15 ତାରିଖରେ ଯାଇଛି। ଆଉ ଆପଣମାନେ ଯାଇପାରନ୍ତି ଆଉ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ସେଠି ଫାଉଣ୍ଟେନ୍ ଆଉ ସେଠିକାର ଆଟମୋସ୍ଫିୟର ଆଉ ଫୁଲ ବଗିଚା, ଯାହା ବି ଫୁଲ ପଟାଳି ସବୁ ଲଗାଯାଇଛି ଜାଗା ଜାଗାରେ। ସେତେବେଳେ ତ ସେଦିନ ତ ବହୁତ ଭିଡ଼ ଥିଲା। ଏବେ ଯଦି ଆପଣମାନେ ଯାଉଛନ୍ତି ତ ବହୁତ ବଢ଼ିଆ, ଆପଣମାନେ ଟିକେ ଫାଙ୍କା ବି ପାଇବେ, ତ ଭଲ ଲାଗିବ। ଟିକେ ଜଲ୍ଦି ହିଁ ଯିବା ଦରକାର, କାରଣ ଶୀତ ଯେଉଁ ଭଳି ପଡ଼ିଛି ଅନ୍ଧାର ହେଇଯିବ, ସେଥିପାଇଁ ଟିକେ ଜଲ୍ଦି ଯିବା ଦରକାର। ଗଲେ ଟିକେ ଭଲ ଫଟୋ ରିଲ୍ସ ବଗେରା ସବୁ ଉଠେଇ ପାରିବେ। ଆଉ ଠିକ୍ ଅଛି, ତ ଆପଣମାନେ ଏନ୍ଜୟ କଲେ, କେମିତି ଲାଗିଲା ଭିଡ଼ିଓଟି କହିବେ। ଜୟ ଜଗନ୍ନାଥ, ପୁଣି ଦେଖାହେବ ନୂଆ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ, ରାଧେ ରାଧେ, ପୁଣି ଦେଖାହେବ।
ଭିଡ଼ିଓ ଅଲଗା ପ୍ରକାର ଆସୁଛି।